Hello friend, good afternoon. ତ ଏବେ ଆଫ୍ଟରନୁନ୍ର ଟାଇମ୍ ହେଇସାରିଛି ଆଉ ପାର୍ଟ 2 ମୋତେ ପଠାଇବାର ଅଛି ଆପଣମାନଙ୍କ ପାଇଁ କେକ୍ କଟିଂର। ତ କେକ୍ କଟିଂ ପାଇଁ ତ ସବୁ ଜିନିଷ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୋତିଚୁର ଲଡ଼ୁ ଆସିଛି ଆଉ କେକ୍ ଆସିଛି, ଦୁଇଟା କେକ୍ ଆସିଛି, ଗୋଟେ କାକିର ଆଉ ଗୋଟେ ପୁତୁରାର। ତ ଚାଲନ୍ତୁ ସଜେଇବା ରୁମ୍ ଟିକେ। ତ ମୁଁ ବେଲୁନ୍ ଫୁଙ୍କିବାରେ ବ୍ୟସ୍ତ। ମୋ ପୁତୁରା ମୁଁ ବସିକି ଫୁଙ୍କୁଛୁ। ଯାହା ବି ଫୁଙ୍କୁଥିଲା, ସେ କ'ଣ କାମ ପାଇଁ ଗଲା, ପଳେଇଗଲେ ମଝିଆ ଯା। ତ ଆଉ ବାବୁ ଏମାନେ ସବୁ ବ୍ୟସ୍ତ ଅଛନ୍ତି ପିଲାମାନେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ସଜେଇବା ରୁମ୍କୁ, ତାପରେ ରେଡ଼ି ହେବା। ହେଇଗଲା ଆମର ସୁନ୍ଦର ମାନେ ବହୁତ ଡେକୋରେସନ୍।
କିଏ ଖାଇବ? ବର୍ଥଡେ କେକ୍ କିଏ କାଟିବ? କିଏ କାଟିବ? ମମି ନାଇଁ, ଭାଇ।
ତ ଏଇଠି ଦେଖନ୍ତୁ, ପୂଜା ଥାଳି ବି ରେଡ଼ି କରିଦେଇଛି। ସେଇଥିରେ ଖାଲି ଟିକେ ଗୋଟେ ଦୀପ, ଅରୁଆ ଚାଉଳ, ଦୁବ ଟିକେ, ହଳଦୀ ଟିକେ ଆଉ ଚନ୍ଦନ ସିନ୍ଦୁର ଦେଇକି ରଖିଦେଇଛି। ତ
ରେଡ଼ି ହେଇସାରିଛୁ। ବେଶୀ କିଛି ଡେକୋରେସନ୍ ନାହିଁ, କମ୍ ହେଇଛି। କେକ୍ କାଟିଲା ପରେ ମୋ ଭିଡ଼ିଓ ଭଲ ସେୟାର କରିବେ।
ରେଡ଼ି ହେଇଯାଇଛି, ବର୍ଥଡେ ବୟ ବି ରେଡ଼ି ହେଇଯାଇଛି। ଏଥର ଆମେ ଆରମ୍ଭ କରିବା କେକ୍ କଟିଂ। ବର୍ଥଡେ ବୟ ପୁରା ରେଡ଼ି। ତ ଚାଲନ୍ତୁ, କିଛି ଫଟୋ ନେବା ଚାଲିଛି। ତ କେକ୍ ଦେଖନ୍ତୁ, ମସ୍ତ cake, chocolate flavour chocolate cake. ବାବୁକୁ ଚକୋଲେଟ୍ କେକ୍ ପସନ୍ଦ, ତ ମୁଁ ଚକୋଲେଟ୍ କେକ୍ ବି ନେଇ ଆସିଛି। କାକା ନେଇକି ଆସିଛନ୍ତି ଚକୋଲେଟ୍ କେକ୍। ତ ଦୀପ ଲାଗିବା ଆରମ୍ଭ ହେଲାଣି। ଏଥର ତାକୁ ଟିକେ ବନ୍ଦେଇ ଦେବା ଆଉ ତାର ଟିକେ ପୂଜା କରିଦେବା ପିଲାମାନଙ୍କର ସମସ୍ତଙ୍କର। ତ ଚାଲନ୍ତୁ, କ୍ୟାଣ୍ଡେଲ୍ ବି ଲଗେଇଦେଲେ ଆଉ ଦୀପ ଥାଳି ବି ରେଡ଼ି। ଏଥର ଆରମ୍ଭ କରିବା। ଆମ ଘରକୁ ଆମର ଗୋଟେ ବାବା, ମୋ ମାନେ ମୋ ଶ୍ୱଶୁରଙ୍କର କକା ଆସିଥିଲେ, କକା ଆଉ ଖୁଡ଼ି ଶାଶୁ, ସରି, ଖୁଡ଼ି ବୋଉଙ୍କ କକା ଶ୍ୱଶୁର, ଖୁଡ଼ି ଶାଶୁ ଆସିଥିଲେ ବାବାଙ୍କ ସହିତ ମିଶିବା ପାଇଁ। ତ ମୁଁ କହିଲି ରହିଯାଆନ୍ତୁ ଟିକେ ଟାଇମ୍, ମୋ ପିଲାର କେକ୍ କଟା ହେବ। ତ ସେମାନେ ରହିଗଲେ। ଦେଖନ୍ତୁ, ସେ ମା କେମିତି ଆମ ପିଲାମାନଙ୍କୁ ବନ୍ଧଉଛନ୍ତି ଆଉ ନାକରେ ବି ଚନ୍ଦନ ସିନ୍ଦୁର ଲଗେଇଦେଲେ ସେ। ତାପରେ ବୋଉ ବନ୍ଧେଇବେ। ଦେଖନ୍ତୁ କେମିତି ଆମେ କରୁଛୁ।
ଆସୁନ, ଆସ ଆସ ଆସ। ଶିବାନୀ ବୋଉ, ଆସ, ଏଠି ଆସ।
Happy birthday to you, happy birthday to you, happy birthday dear Kamakhya, happy birthday to you. ତ ପିଲାର କେକ୍ କଟିଂ ହେଇଗଲା। ଆଉ ମୁଁ ସେତେବେଳେ ୱିଶ୍ କରିଥିଲି, କିନ୍ତୁ ଭିଡ଼ିଓ ରେକର୍ଡ଼ ହେଇପାରିନଥିଲା। ତ ଏବେ ତାକୁ ୱିଶ୍ ବି କରିଦେଲି ଏଇଥିରେ। ସେ କହିଲା କି ହାପି ବର୍ଥଡ଼େ ୱିଶ୍ କରିନଥିଲେ ବୋଲି, ତ ମୁଁ କରିଦେଲି ଟିକେ। ତ କେକ୍ ଖାଇବା, ଏନ୍ଜୟ କରିବା, ଚାଲନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, କେକ୍ ଖାଇବା, କେକ୍ କଟିଂ ସରିଲା ଆମମାନଙ୍କର। ଏବେ ଗିଫ୍ଟର ଟାଇମ୍। ତ ପିଲା କ'ଣ ଆଣିଛି, ମୁଁ ଆପଣମାନଙ୍କୁ ସେଇଟା ଲାଷ୍ଟରେ ସବୁ ଦେଖେଇବି। ତ ଦେଖନ୍ତୁ କେତେ ଏକ୍ସାଇଟେଡ଼, ସେ ଏବେ ଖୋଲୁଛି, ଦେଉଛି ଭାଇକୁ। ଆଉ କେକ୍ ଗୁଡ଼ା ମୋର ଜମା ମନେ ନଥିଲା କି କେକ୍ ଆସିଥିଲା ବୋଲି। ବର୍ଥଡ଼େର କେକ୍ କଟିଂ କରିଦେଲୁ, ତାପରେ ମନେ ପଡ଼ିଲା। ତ ପିଲାମାନଙ୍କ ଖୁସି ପାଇଁ ପିଲାମାନଙ୍କୁ ପୁଣି ଲଗେଇଦେଲି ଟିକେ କେକ୍କୁ। କ'ଣ କରିବା ଆଉ। ତ କେକ୍ କଟିଂ ତ ସରିଲା, ଆଉ ଗୋଟିଏ କେକ୍ କଟିଂ ହେବ, ସେଇଟା ହେବ ଆମର ନାଇଟ୍ ଟାଇମ୍ରେ। ନାଇଟ୍ ଟାଇମ୍ରେ ଦେବର୍ଷି ଆସିଲା ପରେ ହେବ ବୋଲି ଭାବିଛୁ ଆମେ, ତ ଭାବିଥିଲୁ ଆମେ, କିନ୍ତୁ ସେଇଟା ହେଇନି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡ, କେକ୍ କଟିଂ ତ ସରିଲା। ଏଥର ଆମେ କ'ଣ କ'ଣ ଇଭିନିଂରେ କ'ଣ ଟିକେ ବନେଇଛୁ ଦେଖେଇବା। ବେଶୀ କିଛି ନୁହଁ, ଏମିତି କ'ଣ ଟିକେ ଆଇଟମ୍, ମାନେ ପୁରୀ ଆଉ ଘୁଗୁନି ବନେଇଛି, ସେ ପୁରା ସିମ୍ପଲ୍। ଯେହେତୁ ଶ୍ୱଶୁରଙ୍କ ଦେହ ଖରାପ, ତ ମୋତେ ବେଶୀ କିଛି କରିବା ଆଉ ଇଏ କରିବା। ଆଉ ଏପଟେ ପାପା ବି ନାହାନ୍ତି ନା, କାକା ବି ଅଫିସ୍ କାମ, ମନ୍ଥ ଏଣ୍ଡିଂ 31 ଥିଲା ଅଗଷ୍ଟ। ତ ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ଖାଲି ପିଲାମାନଙ୍କୁ ଖୁସି କରିବା ପାଇଁ କେକ୍ ଗୋଟେ ନେଇକି ପଳେଇ ଆସିଲୁ। ଆଉ ମନ୍ଦିର ବୁଲା ତ ଆପଣମାନେ ଦେଖିଲେ। ଏମିତି ହିଁ ଆମର ସେଲିବ୍ରେସନ୍, ବହୁତ ସିମ୍ପଲ୍ରେ ସେଲିବ୍ରେସନ୍ ଆମମାନଙ୍କର। ତ ଏଥର ଚାଲନ୍ତୁ, ଟିକେ ୱେଟ୍ କରିବା ସାନ ଯାର କେକ୍ କଟିଂ ପାଇଁ।
ଆଜି ବନେଇଛି ଆମର ଘୁଗୁନି। ଯାର ସେ ଖାଇବ ନା କ'ଣ? ଏଇ ଝଗଡ଼ା କରୁଛ? ଖାଇଦିଅ, ଫିନିଶ କର। ହାଇ। ଦେଖ ଦେଖ।
ପୁରୀ ଘୁଗୁନି ପୁରା ରେଡ଼ି, ଆଉ ପିଲାମାନେ ଖାଇବେ ଏଥର। ଦେଖନ୍ତୁ, ଆମର ଏ ଦୁଇଟା ତ ମସ୍ତ, ମାନେ ବହୁତ ବଦମାସ, ମୋ କଥା ଶୁଣନ୍ତିନି। ଆପଣମାନଙ୍କ ଘରେ ପିଲା କେଉଁ ଟାଇପ୍ର ମୁଁ ଜାଣିନି, ସବୁ ଘରେ ପିଲା ସେଇ ମୋତେ ଲାଗୁଛି, ବହୁତ ଦୁଷ୍ଟ ଆଉ ବହୁତ ବଦମାସି କରନ୍ତି। ବାପା, ସମ୍ଭାଳିବା ଏମାନଙ୍କୁ ବହୁତ କଷ୍ଟ। ସ୍କୁଲ ବି ଖୋଲୁନି, କ'ଣ କରିବା, ଟାଇମ୍ ପାସ୍ ହେଇଯାଉଛି ତ।
ମତେ ଜଣା ନାହିଁ।
ମତେ ଦଉନାହିଁ ଗୋଟେ କିଏ, ମତେ ଗୋଟେ ଦଉନାହାନ୍ତି। ମୁଁ ଲଗେଇ, ମତେ କିଏ ଦଉନାହାନ୍ତି।
ରହ, ଏରେ।
ତ ଫ୍ରେଣ୍ଡ, ଦେବର୍ଜୀ ଆସିଲେଣି, ଲେଟ୍ ହେଇଗଲାଣି ବହୁତ। ତ ଅଫିସଟା ବହୁତ ଟିକେ ଦୂର ରହେ, ତ ବାବା ଫୋନ୍ କରିକି ମନା କରିଥିଲେ, ନାଇଁ ଆସିନି, ଏତେ ଟାଇମ୍ ହେଲାଣି। ତ ଆମମାନେ ୱେଟ୍ କରିଥିଲୁ ଆସିଲେ କାଟିବା ପାଇଁ, କିନ୍ତୁ ସେୟା ତ ହେଲାଣି। ସେଥିପାଇଁ ଆମେ କ'ଣ କଲୁ, କ୍ୟାଣ୍ଡେଲ୍ ସଜେଇଦେଲୁ କେକ୍ରେ। ତ ପିଲାମାନେ ବି ନ ଶୋଇକି ଜଗିଛନ୍ତି। ତ ଆମମାନେ ସେଲିବ୍ରେସନ୍ କରିଦେବୁ, ଆମେ ଦୁଇ ଯା ଆଉ ଆମର ବୋଉ। ମାନେ ବାବାଙ୍କର ତ ଦେହ ଠିକ୍ ନାହିଁ ଆଉ ବହୁତ ରାତି ହେଲାଣି, ସେ ଶୋଇପଡ଼ିଛନ୍ତି। ଦୁଇଟା ଛୁଆ ତ ଶୋଇପଡ଼ିଛନ୍ତି, ଆଦିତ୍ୟ ମାନେ ଧ୍ରୁବ ଆଉ ଆମର ତନିଷ୍କା ମାନେ ମୋ ସୃଷ୍ଟି, ଏ ଦୁଇ ଜଣ ଶୋଇପଡ଼ିଛନ୍ତି। ଆଉ ମାନବ ଆଉ ପ୍ରତୀକ ହିଁ ନ ଶୋଇକି ଅଛନ୍ତି। ତ ଏମାନଙ୍କୁ ନେଇକି ଆମେ ଆମର ସେଲିବ୍ରେସନ୍ ଟିକେ କରିଦେବୁ, ଆମେ ତିନି ଯା ଆଉ ମୋ ଶାଶୁ ଆଉ ପିଲା ଦୁଇଟା। ତ ଆରମ୍ଭ କରିବା କେକ୍ କଟିଂ। ତ ଫ୍ରେଣ୍ଡ, କେକ୍ କଟିଂ ତ ଆମର ମାନେ ହେଇଗଲାଣି। ଆମମାନେ କ୍ୟାଣ୍ଡେଲ୍ ଜମା ଲିଭାଉନୁ, କାହିଁକି ଆମର ପରମ୍ପରା ନାହିଁ ନା କ୍ୟାଣ୍ଡେଲ୍ ଲିଭେଇବା, ତ ପସନ୍ଦ ବି ନୁହଁ। ଆଉ ଆମର ଏଇଥିରେ ମୋ ଶ୍ୱଶୁର ଟିକେ ମାନେ ସପୋର୍ଟ କରନ୍ତିନି ଏଇ କେକ୍ କଟିଂକୁ, ସେ ବି ସପୋର୍ଟ କରନ୍ତିନି। ଖାଲି ପିଲାମାନଙ୍କୁ ଖୁସି କରିବା ପାଇଁ ଆମେ ଆମର କେକ୍ କାଟୁ। ତ ସରିଲା କେକ୍ କଟିଂ ଆଉ ଏନ୍ଜୟ କରୁଛୁ ଆମମାନେ କେକ୍ ଖାଇକି। ତ ଫ୍ରେଣ୍ଡ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ସେୟାର ତ ନିଶ୍ଚୟ କରିବେ। ତ ବେଶୀ ରାତି ବି ହେଲାଣି, ଆଉ ଚାଲନ୍ତୁ।
ଗାଲ ଟିକେ ଲଗେଇଦେ କାକିର। ରାତି ଆସିକି ହେଲାଣି, ଆଉ କିଛି ସମୟ ପରେ ବର୍ଥଡେ ସରିଯିବ। ମୋ ଟାଇମଟା କ୍ଲିୟର କଣ? ଆସିକି ହେଲାଣି 12ଟା, 12ଟା ହେଇନି, 11:40 ପାଖାପାଖି ହେଲାଣି। ଆଉ କେତେ ମିନିଟ୍ ପରେ ବର୍ଥଡେ ସରିଯିବ। ଏବେ ସେଲିବ୍ରେସନ୍ ହେଉଛି। ମୋ ତରଫରୁ ନେଇଯା କାକି। Good night.
Friend, ଏଇଠି ଗିଫ୍ଟ ଦେଖିବା ଚାଲିଛି। ଗିଫ୍ଟଟା ମୁଁ କାଲି କରିଥିଲି, କାହିଁକିନା କାକା ତ ଅଫିସରୁ ଆସିନଥିଲେ ଆଉ କାକିର ଫରମାଇଶ ଥିଲା କି ପୁତୁରା ପାଇଁ ୱାଚ୍ ଆଣିବା ପାଇଁ। ତ ନେକ୍ସଟ ଡେ ଯେତେବେଳେ କାକା ଆଣିକି ଦେଲେ ବାବୁକୁ, ତ ସେ ତ ବହୁତ ଖୁସି ହେଇଯାଇଥିଲା, ବହୁତ ଖୁସି ଥିଲା। ତ ଦେଖନ୍ତୁ, ସେ ନେଇକି ଆସିଛନ୍ତି ଗୋଟେ ୱାଚ୍, ସୋନାଟାର ବ୍ରାଣ୍ଡଟା ଭଲ ଲାଗୁଛି, ସୁନ୍ଦର ବି ଲାଗୁଛି ଆଉ ବାବୁକୁ ତ ବହୁତ ପସନ୍ଦ ହେଲା। ଆଉ ତାପରେ ଦେଖିବା ସେଦିନ ବର୍ଥଡ଼େରେ କ'ଣ ଗିଫ୍ଟ ମିଳିଥିଲା। ଆଉ ଏଇଟା ତ ସାନ କାକିର ଥିଲା, ଆଉ ସାନ କାକା ଆଉ କାକିର ଗିଫ୍ଟ। ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି, ମୋତେ କମେଣ୍ଟରେ କହିବେ। ତାପରେ ଆଉ କ'ଣ ଆସିଛି? ବୁକ୍ ପାପା ଦେଇଛନ୍ତି ଗୋଟେ ବୁକ୍, ଆଉ ଗୋଟେ ଅର୍ଡ଼ର କରିଥିଲେ ପଜଲ୍, ପଜଲ୍ର ସେ ଯେଉଁ ସଲ୍ଭ ପାଇଁ ବୋଲି ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ ଦେଖେଇଥିଲି। ଏଇଟା ପାପାଙ୍କର।
ବାପା ଦୁଇଟା ଅର୍ଡ଼ର କରିଥିଲେ, ମୁଁ କିଛି ନୁହଁ ମୋ ତରଫରୁ। ତାପରେ ଆସିଲା ମୋର ବୁକ୍, ବାପା ନେଇକି ଆସିଥିଲେ ଭୋକାବୁଲାରୀ। ଆଉ ମଝିଆ କାକି ଦେଇଛନ୍ତି ହିନ୍ଦୀ ଇଂଲିଶ ଏକ୍ସପର୍ଟ ଟ୍ରାନ୍ସଲେଟରର। ତ ଏମିତି ଥିଲା ତା ଗିଫ୍ଟ। ଆପଣମାନେ ତା ଗିଫ୍ଟ ଦେଖିଲେ, କେମିତି ଲାଗିଲା? ଭଲ ଲାଗିଥିବ ନିଶ୍ଚୟ। ତ friend, bye, take care and good night. ଚାଲନ୍ତୁ, ପୁଣି ମିଶୁଛି ଆଉ ଗୋଟିଏ ନୂଆ ଭିଡ଼ିଓରେ।
ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye, love you all and take care. Bye.